ନମସ୍କାର ଦର୍ଶକ ବନ୍ଧୁ, ଉଦୟ ଲାବଣ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖବରର ଆଗେ ଆଗେ ଉଦୟ ଲାବଣ୍ୟ। ଆମେ କାଲି ଦେଖାଇଥିଲୁ ମେଡ଼ିକାଲ ଛକଠାରୁ ଝରଣ ଛକ ପର୍ଯ୍ୟନ୍ତ ଯେଉଁ ଡ୍ରେନ୍ ରହିଛି, ବାଁ ପଟ ଡ୍ରେନ୍ ଦେଖନ୍ତୁ। ଏ ଡ୍ରେନ୍ରେ ଥିଲା କାଲି କୁଢ଼ କୁଢ଼ ଅଳିଆ ଥିଲା। ଆଜି ଦେଖନ୍ତୁ, ଖବର ପ୍ରସାରଣର ଗତକାଲି ରାତିରେ ଖବର ପ୍ରସାରଣ ହୋଇଥିଲା, ଉଦୟ ଲାବଣ୍ୟରେ ଖବର ପ୍ରସାରଣ ହୋଇଥିଲା। ମାତ୍ର 12 ଘଣ୍ଟା ଭିତରେ ବର୍ତ୍ତମାନ ଡ୍ରେନେଜ୍ ସଫା କରିଦେଇଛି ଆଠଗଡ଼ ଏନ୍ଏସି। ଯେଉଁ ଏନ୍ଏସି ଡ୍ରେନେଜ୍ ଉପରେ କାଲି ଦେଖୁଥିଲେ ଏଠି ଗଛ ଥିଲା, ସେ ଗଛ ଗୁଡ଼ିକ ଦେଖନ୍ତୁ ଆଜି ସଫା ହେଇଯାଇଛି। ଯାହା ସବୁ ଗଛ ଥିଲା ଡ୍ରେନ୍ ଭିତରେ, ଆଉ ସଫା ଗଛ କିଛି ନାହିଁ। ଡ୍ରେନେଜ୍କୁ ସମ୍ପୂର୍ଣ୍ଣ ସଫା କରାଯାଇଛି, ମାଟି ଗଦା ହେଇଛି। ଯାହା ଜଣାପଡ଼ୁଛି, ମାତ୍ର 12 ଘଣ୍ଟା ଭିତରେ ଉଦୟ ଲାବଣ୍ୟରେ ଖବର ପ୍ରସାରଣ ପରେ ପରେ ଏନ୍ଏସି ସଜାଗ ହୋଇଛି ଆଉ ଡ୍ରେନେଜ୍ରୁ ସଫା କରିବା ଆରମ୍ଭ କରିଛି। ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି ସିଧାସଳଖ ଚିତ୍ର। ଇଏ ହେଉଛି ଆଠଗଡ଼ ସହରର ମେଡ଼ିକାଲ ଛକରୁ ଝରଣ ଛକ ଯାଇଥିବା ବାମପଟ ଡ୍ରେନ୍। ବାମପଟ ଡ୍ରେନ୍ ଦେଖିବେ, ଆଜି ସକାଳଠାରୁ ଏନ୍ଏସିର ସୁଇପରମାନେ ଲାଗିଥିଲେ ଆଉ ଏ ଡ୍ରେନେଜ୍କୁ ସଫା କରିବା ଆରମ୍ଭ କରିଛନ୍ତି। ଯାହା ଦେଖାଯାଉଛି, ଦିନେ ଦୁଇ ଦିନ ଭିତରେ ବୋଧ ହୁଏ ଡ୍ରେନେଜ୍ ସଫା ହେଇଯିବାର ସୂଚନା ମିଳୁଛି। ସେହିପରି ଡାହାଣ ପଟ ଡ୍ରେନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇଥିଲୁ ଗତକାଲି। କିନ୍ତୁ ଏହା ଦେଖିବାକୁ ପାଉଛି ଯେ ଯେତେବେଳେ ଉଦୟ ଲାବଣ୍ୟ ଖବର ପ୍ରସାରଣ କରିସାରିବା ପରେ ଏନ୍ଏସି ସଚେତନ ହେଉଛି। ପ୍ରକୃତରେ କ'ଣ ଏନ୍ଏସିର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ସୁଇପରମାନେ ଅଛନ୍ତି, ଯେଉଁ ଘରୋଇକରଣ କରାଯାଇଛି, ପରିମଳ ସେବାକୁ ଘରୋଇକରଣ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଉଛି ବର୍ଷ ସାରା, ସେମାନେ କ'ଣ ପ୍ରକୃତରେ ଦେଖିପାରୁନାହାନ୍ତି ଡ୍ରେନେଜ୍ର ଅବସ୍ଥା? ଯେତେବେଳେ ଖବର ପ୍ରସାରଣ କରୁଛି ଉଦୟ ଲାବଣ୍ୟ, ତାର ଚ୍ୟାନେଲ ଜରିଆରେ, ତାର ସମ୍ବାଦପତ୍ର ଜରିଆରେ ଖବର ପ୍ରସାରଣ କରୁଛି, ସେତେବେଳେ ସଜାଗ ହୋଇ ଉଠୁଛନ୍ତି ଆଠଗଡ଼ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆଠଗଡ଼ ଏନ୍ଏସିର ନଗରପାଳ। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଯାହା ହଉ, ଆପଣମାନେ ଉଦୟ ଲାବଣ୍ୟକୁ ୱାଚ୍ କରୁଛନ୍ତି। ଉଦୟ ଲାବଣ୍ୟରେ ଖବର ପ୍ରସାରଣ ହୋଇସାରିବା ପରେ ଆପଣ ସଚେତନ ହେଉଛନ୍ତି ଆଉ ସଜାଗ ହେଇଯାଉଛନ୍ତି। ଏ ଡ୍ରେନ୍ ଆଜି ସଫା ହେବା ଆରମ୍ଭ ହୋଇଛି ସକାଳଠାରୁ। ଯାହା ଜଣାପଡ଼ୁଛି, ପ୍ରାୟ 2 ଦିନ 3 ଦିନ ଭିତରେ ଏ ଡ୍ରେନେଜ୍ ସମ୍ପୂର୍ଣ୍ଣ ସଫା ହେଇଯିବ ବୋଲି ଆମେ ଅନୁମାନ କରୁଛୁ। ତଥାପି ଆମର ଉଦ୍ଦେଶ୍ୟ ରହିଛି ଆମର ସଚେତନ କରିବା, ଆଠଗଡ଼ ଅଧିବାସୀଙ୍କୁ ସଚେତନ କରିବା ହେଉଛି ଉଦୟ ଲାବଣ୍ୟର ମୂଳ ଲକ୍ଷ୍ୟ। ଆଉ ଏଇ ମୂଳ ଲକ୍ଷ୍ୟ ଭିତରେ ହେଉଛି ଯେ ଆମ ସହର, ଆମ ସମସ୍ୟା, ଇଏ ହେଉଛି ଆମର ନୁହଁ, ଇଏ ହେଉଛି ଆପଣମାନଙ୍କର। ଆଉ ଖବରର ଆଗେ ଆଗେ ସଦାବେଳେ ଉଦୟ ଲାବଣ୍ୟ, କେବେ ଖବର ପଛରେ ରୁହେନି। ଯେତେବେଳେ ଆମେ ଖବର ପ୍ରସାରଣ କରୁ, ସେତେବେଳେ ଆଠଗଡ଼ ପ୍ରଶାସନ ହୁଅନ୍ତୁ କିମ୍ବା ଆଠଗଡ଼ ଏନ୍ଏସି ହୁଅନ୍ତୁ, ସେମାନେ ସଜାଗ ହୋଇଯାଇଛନ୍ତି। ଯେହେତୁ ଆମ ଚ୍ୟାନେଲକୁ ଆପଣ ରେଗୁଲାର ଦେଖୁଛନ୍ତି, ତେଣୁ ସେଥିପାଇଁ ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଆମ ଖବର ପ୍ରସାରଣ ପରେ ପରେ ଆପଣ ଆଜି ସଚେତନ ହୋଇଛନ୍ତି ଆଉ ଆଠଗଡ଼ ସହରର ମେଡ଼ିକାଲ ଛକଠାରୁ ଯେଉଁ ଯାଇଛି ଝରଣ ଛକ ବା ଝରଣ ଛକଠାରୁ ଯେଉଁ ମେଡ଼ିକାଲ ଛକ ଯେଉଁ ଡ୍ରେନେଜ୍ ଯାଇଛି, ସେ ଡ୍ରେନେଜ୍କୁ ଆପଣ ସଫା କରିବା ଆରମ୍ଭ କରିଛନ୍ତି। Bureau news, ଉଦୟ ଲାବଣ୍ୟ.com।